ଲୋକାର୍ପିତ ହେଲା କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ। ଅତ୍ୟାଧୁନିକ ପ୍ରବେଶ ପଥ ଓ ଏମ୍ସି ଆଡୁ ରେଳ ଷ୍ଟେସନକୁ ଆସୁଥିବା ଯାତ୍ରୀଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଏହା ସହ ଅତ୍ୟାଧୁନିକ ଯାତ୍ରୀ ସୁବିଧା ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକେ ଏଭଳି ଭିତ୍ତିଭୂମିର ଭୂୟସୀ ପ୍ରଶଂସା କରିଛନ୍ତି। ସେପଟେ ଏହାର ଲୋକାର୍ପଣ କରି ରେଳମନ୍ତ୍ରୀ କହିଛନ୍ତି, ଏଭଳି ସୁନ୍ଦର ଭିତ୍ତିଭୂମି କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଅନ୍ୟପଟେ 303 କୋଟି ଟଙ୍କା ବ୍ୟୟରେ ଚାଲିଥିବା କଟକ ରେଳ ଷ୍ଟେସନର ଆଧୁନିକୀକରଣ କାମ 2025 ଶେଷ ସୁଦ୍ଧା ସରିବ ବୋଲି କହିଛନ୍ତି ଖୋର୍ଦ୍ଧା ରୋଡ ଡିଆର୍ଏମ୍।
ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ନୂଆ ପ୍ରବେଶ ପଥର ଲୋକାର୍ପଣ କରିଛନ୍ତି। ପ୍ରାୟ 14.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନୂଆ ପ୍ରବେଶ ପଥର ପ୍ରତୀକ୍ଷାଳୟ ସହ ଫୁଡ୍ କୋର୍ଟ, ସ୍ୱୟଂଚାଳିତ ଟିକେଟ୍ ବୁକିଂ ମେସିନ୍ ଏବଂ କ୍ୟାଫେଟେରିଆ ସବୁକିଛି ବିଶ୍ୱସ୍ତରୀୟ ହୋଇଛି। ଏହା ସହ ଯାତ୍ରୀମାନଙ୍କ ଯିବା ଆସିବାକୁ ସୁଗମ କରିବା ପାଇଁ ରେଳ ଷ୍ଟେସନରେ ପ୍ରଥମ ଏସ୍କାଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରବେଶ ପଥଠାରୁ ପ୍ଲାଟଫର୍ମରୁ ପ୍ରସ୍ଥାନ ପର୍ଯ୍ୟନ୍ତ ପୁରା ଅଞ୍ଚଳରେ ସେଣ୍ଟ୍ରାଲ ଏୟାର କଣ୍ଡିସନିଂ ବ୍ୟବସ୍ଥା କରାଯାଇଛି। ଏସବୁ ଉନ୍ନତ ମାନର ଭିତ୍ତିଭୂମି କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଦିଚ୍ଛା ଯୋଗୁଁ ସମ୍ଭବ ହୋଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2014 ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ କେବଳ ରେଲୱେ କ୍ଷେତ୍ରରେ ମୋଦି 73,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଅନୁଦାନ ଦେଇଛନ୍ତି। ମୋଦି ତାଙ୍କର ତୃତୀୟ ପାଳିରେ ଓଡ଼ିଶାରେ 8ଟି ନୂଆ ପ୍ରକଳ୍ପ ପାଇଁ 20,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି କହିଛନ୍ତି ରେଳମନ୍ତ୍ରୀ। ସେପଟେ 303 କୋଟି ଟଙ୍କା ବ୍ୟୟରେ ଚାଲିଥିବା କଟକ ରେଳ ଷ୍ଟେସନର ଆଧୁନିକୀକରଣ କାମ ଆସନ୍ତା ବର୍ଷ ଶେଷ ସୁଦ୍ଧା ସରିବ ବୋଲି କହିଛନ୍ତି ଖୋର୍ଦ୍ଧା ରୋଡ ଡିଆର୍ଏମ୍।
କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡ଼୍ରେ, ଏଟା ହାଇୱେ ସାଇଡ଼୍, ସେଟା ସହର ସାଇଡ଼୍, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି। ଆଉ ବିଶ୍ୱରେ ଯାହା ଆପଣ ସବୁ ବିକଶିତ ଦେଶମାନଙ୍କର ଯାହା ଷ୍ଟେସନ ଦେଖିଥିବେ, ସେଇଭଳି ଷ୍ଟେସନ ସେଟା ତିଆରି ହେଉଛି। ପୂର୍ବୀ ଭାରତର ବିକାଶ ହେଲେ ଦେଶର ବିକାଶ ହେବ, ଆଉ ପୂର୍ବୋଦୟରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ସ୍ୟାଙ୍କସନ୍ କରିଛନ୍ତି।
73,000 करोड़ का गवर्नमेंट ने ऑलरेडी सैंक्शन किया है और ये सारा उसका पार्ट है। ये एक सेकंड एंट्री स्टार्ट हुआ है, मेन एंट्री का काम चल रहा है, वो भी शीघ्र ही कंप्लीट हो जाएगा। तो one of the world class station बन रहा है, किसी भी वर्ल्ड के स्टेशन के किसी से कम नहीं होगा कटक का स्टेशन। अभी आप देखिए, इसमें जो है एयर कंडीशन पूरा लॉन्ज है, पूरा एरिया पूरा एयर कंडीशन है, फूड कोर्ट है, जन औषधि केंद्र है, एटीएम है, बैठने की स्पेस है, टॉयलेट्स है, सारा कुछ है।
କଟକ ରେଳ ଷ୍ଟେସନର ନୂଆ ପ୍ରବେଶ ପଥରେ ଲୋକାର୍ପଣ ଅବସରରେ ହଜାର ହଜାର ଲୋକ ଷ୍ଟେସନର ଏହି ନୂଆ ରୂପ ଦେଖିବା ପାଇଁ ଗହଳି ଲଗାଇଥିଲେ। ଅଧିକାଂଶ ଲୋକ ଏଭଳି ସୁନ୍ଦର ଭିତ୍ତିଭୂମିର ବେଶ ପ୍ରଶଂସା କରିଥିଲେ।
ଅତ୍ୟାଧୁନିକ ଷ୍ଟେସନଟେ ବହୁତ ଭଲ ଲାଗୁଛି ଏଇଟା ଦେଖିକି। ଆକ୍ଚୁଆଲି ଏଇଟା ଏକରେ ପାଖ ହେବ, ହାଇୱେ ପାଖ ଅଛି, ହଁ, ପୁରା ପାଖ ହେବ।
ଓମ୍ପିରୁ ବହୁତ ପାଖ।
ଆଉ ଦ୍ୱିତୀୟ ଜିନିଷ, ଅତ୍ୟାଧୁନିକ ଜିନିଷ ଯେମିତିକି ଏସ୍କାଭେଟର ଅଛି, ଆଉ ଆପଣଙ୍କର ଫୁଡ଼ ଷ୍ଟଲ୍ ଅଛି, ସେଇଟା ବହୁତ ଭଲ ହେଇଛି। ସେଣ୍ଟ୍ରାଲି ଏସି ଅଛି, ବହୁତ ଭଲ ହେବ ଏଇଟା।
ଆମକୁ ବହୁତ ଖୁସି ଲାଗୁଛି, ଏମିତି କେବେ ଆମେ ଦେଖିନଥିଲୁ କଟକରେ। ଆଉ ଏଇଟା ଆମକୁ ହେଇଛି, ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଦୌଡ଼ିକି ଆସିଲୁ, ନା ଆମେ ଟିକେ ଦେଖିବା ପାଇଁ ଯିବା। ହଁ, ଇଲେକ୍ଟ୍ରିସିଟି ଏଠି ନଥିଲା ଆମର, ଆଉ ସେଠିରେ ବି ନିଜେ ଆମେ ଗଲୁ, ନିଜେ ଉପଭୋଗ କଲୁ। ଆଉ ଏତେ ବଡ଼ ଏରିଆ ନେଇକି ଆମେ ବହୁତ ଖୁସି। ଆଉ
ଆଜିର ଲୋକାର୍ପଣ ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।